ମହାରାଜଙ୍କ ଆଦେଶ ଏ ନଦୀ ବନ ଜଗିବା ପାଇଁ। ନ ଜଗି କଣ ଚଳିବ? ଚଳିବନି। ଆରେ, ମଣିମାଙ୍କ ଆଦେଶ, ଯେମିତି ହେଲେ ଜଗିବାକୁ ପଡ଼ିବ ନା ଆଉ। ହଉ, କଣ କରିବି? ଏକୁଟିଆ ଲୋକ, ଯାହାହେଲେ ଟିକେ ବନ୍ଧୁ ନାଁରେ ବୁଲି ଆସିବି। ଯାଇ ବୁଲି ଆସେ ଟିକେ। ଆରେ, ବନ ଆମର, ଏ ଗଛ ବି ଆମର, ହେଲେ କଦଳୀ ଗଛ ଭାଙ୍ଗିଲା କିଏ? କଦଳୀ ନାହିଁ। ମହାରାଜଙ୍କ କଦଳୀ ଖାଇଛି। ଏ ଆମ୍ବ ଗଛରୁ ଆମ୍ବ ଖାଇଛି। ଆରେ, ମୋ ନାଲି ଆମ୍ବ ଖାଇଲା କିଏ? କେତେ କଣ ଭାଙ୍ଗି ଦେଇଛି। ମୁଁ ଥାଉ ଥାଉ ପୁଣି ଏରିଆ ଧ୍ୱଂସ କରିଛି। ଆରେ ପୁଅ, କିଏ ଅଛୁ ରେ? ଆଗକୁ ଆ, ତୋ ଏରିଆ ଭଲ କରିଦେବି ତୋର। କିଏ ଅଛି? ଏ ବାପ, କିଏ କିଏ? କିଏ ମାରିଲା? କିଏ ମାରିଲା? ଶଳା ମତେ ପଛଆଡ଼ୁ କିଏ ମାରିଲା ଗୋଟେ। ନା ନିଶା ହେଇଯାଇଛି ବୋଧେ। ନା, ମାରିଛି ମତେ କିଏ ଗୋଟେ ମାରିଛି। ଶଳା, ମୁଁ ତତେ ଛାଡ଼ିବି, ଛାଡ଼ିବି। ଏ ଶଳା, ଆଗକୁ ମୋ ଆଗକୁ ଆ। କୁଆଡ଼େ ଗଲା? ଏ ପୁଅ, ଆରେ କୁଆଡ଼େ ଆଇଛୁ ରେ? ଜାଣିପାରୁନି ବୋଧେ ଆଇଛି। ଏ ପୁଅ, ଇଏଟା କ'ଣ? ଏଇଟା ଶଳା। ଏ ର, ଚାରିପଟୁ କାମ କରୁଛି। ପଛଆଡ଼େ ସେଇଟା କ'ଣଟା? ମାଛି ଗୋଡ଼ କି? ମାଛି ଗୋଡ଼।
ତେବେ ତୁ ତାହେଲେ ରାବଣର ତୁତା ଜଗୁଆଳି। ତତେ ମାରି ମୋର କିଛି ଲାଭ ନାହିଁ। ମୋର ତ ଶତ୍ରୁ ହେଉଛି ସେଇ ନାରୀ ଚୋର ଲମ୍ପଟ ପାପିଷ୍ଠ ରାବଣ।
ରହିଯା, ରହିଯା।
ଯଦି ତୋର ଜୀବନରେ ବଞ୍ଚିବାର ଅଛି, ଏଇ ସୁସମ୍ବାଦ ଜଣାଇ ଦେ ତୋର ରାଜାଙ୍କ ନିକଟେ।
ଏ ପୁଅ, କିଏ ଗଛ ପତ୍ର କିଏ ଭାଙ୍ଗିଛି କହିଲୁ?
ମୁଁ ଭାଙ୍ଗିଛି।
ମୁଁ ଭାଙ୍ଗିଛୁ?
ହୁଁ।
ତୁ ବହୁତ ଟାଣ। ଆରେ ପୁଅ, ମୁଁ ଥାଉ ଥାଉ ତୁ ଗଛ ପତ୍ର ଭାଙ୍ଗିଛୁ। ଏ ଫଳ କିଏ ଖାଇଛି?
ମୁଁ ଖାଇଛି।
ଗୋଟିଏ ଗୋଟିଏ କମଳା ଅଛି, ଶଳା ଖାଇଲୁ ତୁ? ହଁ, ଏ ତାକୁ ଛିଡ଼ାନି, ସେ ଗୋଟାକ ରଖିଦିଏ। ରହିଯା, ରହିଯା। ଏ ସେଟା ସେଇଟା ବି ରଖିବୁନୁ, ତୋ ଏରିଆ ଢୋଲ କରିଦେବି।
ଏବେ
ଗଛ ତ ଭାଙ୍ଗିଲୁ ଭାଙ୍ଗିଲୁ, ଫଳ ତ ଖାଇଲୁ, ମତେ କାହିଁ ବାଡ଼ଉଛୁ କହିଲୁ?
ଚାଲିଯା ମୋର ସାମ୍ନାରୁ। ଆଉ ଏତିକି ଜଣାଇ ଦିଏ ତୋର ସେଇ ଲଙ୍କାପତି ରାବଣ ନିକଟେ, ଆସିଛି ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ନାମ ମୋର ଅଟେ ହନୁମନ୍ତ।
ହନୁମନ୍ତ? ଆରେ ବାପ, ଇଏ ହନୁମନ୍ତ କଣ? ଠିଆ ମନ୍ତ, ବସା ମନ୍ତ, ଶୁଆ ମନ୍ତ, କେତେ ମନ୍ତକୁ ଦେଖିଛି ତ ହନୁମନ୍ତ କେତେବେଳେ ଦେଖିନି।
ଏବେ ତୁ ଦେଖିବୁ।
ଯଦି ତୁ ହନୁମନ୍ତ, ତାହେଲେ ଯୁଦ୍ଧ ହେଇଯା, ଜିତିଲେ ତୁ ଯିବୁ ଆଉ।
ଆଚ୍ଛା।
ହେଇଯିବ।
ତୁ ମୋର ସଙ୍ଗେ କରିବୁ ଶକ୍ତିର ପରୀକ୍ଷା।
ଏ ବାପ, ତୁ ଜାଣିନୁ ବାପ, ତୋ ମଝି ଗୋଡ଼ ଛୋଟା କରିଦେବି।
ଆଚ୍ଛା।
ହଁ।
ତେବେ ଉଠା ତୋର ଅସ୍ତ୍ର।
ହେଇଯାଉ। ଆରେ, ଏଠି 47 ବାପ, ଉଠେଇଦେବି।
ଏବେ ଯଦି ତୋର ଲଙ୍କା କଟକରେ ଅଛନ୍ତି ଶକ୍ତିଶାଳୀ ପୁତ୍ର, ଏଇ ରାମଦୂତ ଯୁଦ୍ଧ ପାଇଁ କରୁଛି ଆହ୍ୱାନ। ଜୟ ଶ୍ରୀ ରାମ।